ତ ଲୋକମାନେ ଆତଙ୍କିତ ହେବା ଭଳିଆ।
ସାର୍, ଯେହେତୁ ନାଇଜେରିଆ, କତାରରୁ ଆସିଛନ୍ତି, ସେଟା ଆଟ୍ ରିସ୍କ କଣ୍ଟ୍ରି ନୁହଁ।
ଏଟା not at risk country.
ସେଥିପାଇଁ ଟିକେ ଆଶ୍ୱସ୍ତି ଅଛି କି?
ନିଶ୍ଚିତ ଭାବରେ, ଯେହେତୁ ଆମେ ସବୁ ଇଣ୍ଟରନ୍ୟାସନାଲ ଟ୍ରାଭେଲରଙ୍କୁ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତେଣୁ ଏ ଦୁଇଟା ଡିଟେକ୍ସନ୍ ହେଇଛି। ତେଣୁ ଏ ଦୁଇଟା ସେଭଳିଆ ଆତଙ୍କିତ ହେଲା ଭଳିଆ କିଛି ନାହିଁ।
କଣ୍ଟାକ୍ଟ ଟ୍ରେସିଂ ସାର୍ କେତେ ଜଣଙ୍କର ସାର୍ ହେଇଥିଲା, ଯୋଉ କୁହାଯାଉଛି ସେମାନେ ଆସିଥିଲେ, ଟ୍ୟାକ୍ସିରେ ଯାଇଥିଲେ?
ସବୁ ତାଙ୍କର ସେ ଟ୍ୟାକ୍ସି ଡ୍ରାଇଭର, ଇନକ୍ଲୁଡ଼ିଂ ଡ୍ରାଇଭର, ତାଙ୍କର ଯେତିକି କଣ୍ଟାକ୍ଟ କହିଲି ନା, ପ୍ରଥମ ଲୋକଙ୍କର 11 ଜଣ, ଦ୍ୱିତୀୟ ଲୋକଙ୍କର 10 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି।
ସାର୍, ବର୍ତ୍ତମାନ ଯାହାର RTPCR ବାହାରିବ, ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ହୋଇପାରୁଥିବ?
ସମସ୍ତଙ୍କର ନୁହଁ, ତାର କ୍ରାଇଟେରିଆ ଅଛି ନା, RTPCR positive ହେଲେ କେତେ ସିଟି ଭ୍ୟାଲ୍ୟୁ ତଳକୁ ଥିଲେ କରାଯାଇପାରିବ। ସମସ୍ତଙ୍କର ହେଇପାରିବ।
ନାଇଁ, ଏଇ ଯୋଉ ଯୋଉମାନେ ସଂସ୍ପର୍ଶରେ ଆସିଛନ୍ତି, ଯୋଉ ଓମିକ୍ରନ୍ ସଂସ୍ପର୍ଶ ଯୋଉମାନେ ଆସିଛନ୍ତି।
ଯେତିକି ଲୋକଙ୍କର କେବଳ ପଜିଟିଭ RTPCR ବାହାରିବା ଲୋକଙ୍କର ହିଁ ଜିନୋମ୍ ସିକ୍ୱେନ୍ସିଂ କରାଯାଏ। ତେଣୁ ତାଙ୍କର RTPCR ବାହାରିଲେ କରାଯାଏ। ଆମେ ତ କହୁଛୁ ସମସ୍ତ RTPCR ଯଦି ବାହାରିବ।
ତଥାପି ସାର୍, କେତେ ପ୍ରତିଶତ ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ ହବ ଯୋଉମାନେ
ଯେତେ ମ୍ୟାକ୍ସିମମ୍ ପସିବଲ୍ ହେଇପାରିବ।
ସାର୍, ଯେଉଁମାନଙ୍କର ଠିକଣା ମିଳୁନଥିଲା ସେମାନଙ୍କର ସାର୍?
ସିଏ ତ କିଛି ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଭୁଲ ଠିକଣା ଦେଇଛନ୍ତି, ଫୋନ୍ ନମ୍ବର ଟ୍ରେସେବଲ୍ ହେଉନି କି ଓଡ଼ିଶାରେ ପହଞ୍ଚି ନାହାନ୍ତି, ଏମିତି କିଛି ରହିବେ, କିନ୍ତୁ ସେ ଗ୍ୟାପ୍ ଆମର କମୁଛି।
ସାର୍, ସ୍ୱାସ୍ଥ୍ୟ ବିଭାଗରୁ ଆଉ କିଛି ଗାଇଡଲାଇନ ଆସିବ କି ଜିଲ୍ଲାପାଳ, ସିଡିଏମ୍କୁ, ଯେହେତୁ ଚିହ୍ନଟ ହେଲେଣି ବିଭିନ୍ନ ଜାଗାରେ?
ଆମେ ଉପରେ ତର୍ଜମା କରିବୁ।
ସାର୍, ଆଗକୁ ବଡ଼ ଦିନ ରହୁଛି, ନୂଆ ବର୍ଷ ରହୁଛି, ତେଣୁ
ଲୋକମାନଙ୍କୁ କ'ଣ ସାର୍ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଏ ଦୁଇଟା ଛାଡ଼ିଦେଲେ ଏପର୍ଯ୍ୟନ୍ତ ଆମର ଟେଷ୍ଟ ପଜିଟିଭିଟି କଣ୍ଟ୍ରୋଲ ଭିତରେ ଅଛି। Total case detection, total active case, total hospitalize case ନିୟନ୍ତ୍ରଣ ଭିତରେ ଅଛି। କିନ୍ତୁ ଆତଙ୍କିତ ଅବସ୍ଥାରେ ନାହିଁ। କିନ୍ତୁ ଗୋଟିଏ କଥା ପୁଣି ଆମେ ରିପିଟ୍ କରିବୁ ଯେ ଯେଉଁମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଯାଇଛନ୍ତି, ମାନେ ସେମାନେ ଭାବନ୍ତୁନି ଯେ ଆମେ ଭ୍ୟାକ୍ସିନ୍ ନେଇଯାଇଛୁ ବୋଲି ପୁରା ବେଫିକର ହେଇକି ବୁଲିବୁ। ଇଏ ଓମିକ୍ରନ୍ ଯୋଗୁଁ ଇଏ ଭ୍ୟାକ୍ସିନେସନ୍ ସହିତ ମାସ୍କ, ଭ୍ୟାକ୍ସିନେସନ୍ ସହିତ ସୋସିଆଲ ଡିଷ୍ଟାନ୍ସିଂ, ଭ୍ୟାକ୍ସିନେସନ୍ ସହିତ ହ୍ୟାଣ୍ଡ ୱାସିଂ, ଇଏ ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
ସାର୍, ଟୋଟାଲ କେତେ ବିଦେଶ ଫେରନ୍ତା ଏବେ ଆସିଲେଣି ଆଟ୍ ରିସ୍କ କଣ୍ଟ୍ରିରୁ?
କହିଦେଲି।
ସାର୍।
8,000।
ସାର୍, ବର୍ତ୍ତମାନ କିଛି ଆଉ ଭୟଭୀତର କାରଣ ଅଛି କି ଓମିକ୍ରନ୍ ଯୋଉ ଚିହ୍ନଟ ହେଲେଣି?
ସାର୍, 8,000।
ଶୁଣନ୍ତୁ, ଯେହେତୁ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଓମିକ୍ରନ୍ ସଂଖ୍ୟା ବଢ଼ିବ, ଆମେ ଜାଣିଛେ ଟ୍ରାନ୍ସମିସିବିଲିଟି ବହୁତ ଅଧିକା। ଏହାର ଡବଲିଂ ଟାଇମ୍ 1.5 ଦିନରୁ 3 ଦିନ। Transmission rate is very very high. ତେଣୁ ଅନ୍ୟ କଣ୍ଟ୍ରି ଯେହେତୁ ବର୍ତ୍ତମାନ ଯିଏ ଡୋମିନାଣ୍ଟ ଷ୍ଟ୍ରେନ୍ UK, ଅନ୍ୟ ୟୁରୋପିଆନ୍ କଣ୍ଟ୍ରି ମଧ୍ୟ ବହୁତ ଜୋରରେ ଜୋରରେ ବ୍ୟାପିଛି। ତେଣୁ ହବାର କ'ଣ ହବ ଆମେ ଅପେକ୍ଷା କରିବା, ତାକୁ ନଜର
ବର୍ତ୍ତମାନ ଭୟଭୀତ କିଛି କରିବାର ନାହିଁ ତ?
ବର୍ତ୍ତମାନ କିଛି ଆତଙ୍କିତ ହେଲା ଭଳିଆ ଅବସ୍ଥା ହେଇନି। ଯେହେତୁ କହିଲି ଟୋଟାଲ ଆମ ସଂଖ୍ୟାରେ ଏତେ ବୃଦ୍ଧି ଘଟିନି, ତେଣୁ ସେଥିପାଇଁ ଆତଙ୍କିତ ହେଲା ଭଳିଆ ନାହିଁ, କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।